ଏକା ସାଙ୍ଗରେ ଘରୁ ବାହାରିଥିଲେ ଚାରିଜଣ ଯୁବତୀ। କଲେଜ ଯିବେ କହି କଲେଜରେ ପହଞ୍ଚି ନଥିଲେ। ପ୍ରତ୍ୟେକ ଦିନ ଗୋଟିଏ ବସ୍ରେ ଯାଉଥିବା ବେଳେ ହଠାତ୍ କୁଆଡ଼େ ଗାୟବ ହୋଇଯାଇଥିଲେ। ଏପଟେ ପରିବାର ଲୋକେ ଚାହିଁ ବସିଥିବା ବେଳେ ସେପଟେ ଯୁବତୀମାନେ କୁଆଡ଼େ ଗାୟବ ହୋଇଯାଇଛନ୍ତି, ଯାହାକି ପରିବାର ଲୋକେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି। ତେବେ ଚାରିଜଣ ଯୁବତୀ କୁଆଡ଼େ ଗଲେ, କାହିଁକି ଗଲେ, କ'ଣ କାରଣ ଥାଇପାରେ ବୋଲି ତାହା ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଥିଲା। ଆଉ ପରିବାର ଲୋକେ ମଧ୍ୟ ଡରି ଯାଇଥିଲେ। ପ୍ରତ୍ୟେକ ଦିନ ବସ୍ରେ ଯାଉଥିଲେ, ସେ ବସ୍ ମଧ୍ୟ ସେଦିନ ଯାଇ ପୁଣି ଫେରି ଆସିଥିଲା। ହେଲେ ସେ ଚାରିଜଣ ଯୁବତୀ ଆଉ ଘରକୁ ଫେରିନଥିଲେ। ଅନେକ ଖୋଜାଖୋଜି କରିଥିଲେ, ହେଲେ କେଉଁଠାରେ ବି ତାଙ୍କ ଚାରିଜଣଙ୍କୁ ପାଇନଥିଲେ। ତେବେ ଦର୍ଶକ ବନ୍ଧୁ, ଇଏ ସେହି ଚାରିଜଣ ଯୁବତୀ ଯିଏ ପରିବାର ଲୋକଙ୍କୁ କଲେଜ ଯାଉଛନ୍ତି କହି ଘରୁ ବାହାରି ଆସିଥିଲେ, ହେଲେ ଅଧା ରାସ୍ତାରୁ କୁଆଡ଼େ ଗାୟବ ହୋଇଯାଇଥିଲେ। ଝିଅକୁ ନ ପାଇ ଚାରିଜଣ ଯୁବତୀଙ୍କ ପରିବାର ଲୋକେ ଯାଇ ଥାନାରେ ପହଞ୍ଚିଥିଲେ। ପୋଲିସ ସୂଚନା ପାଇବା ପରେ ଯେଉଁ ବସ୍ଠୁ ଆରମ୍ଭ କରି କଲେଜରେ ମଧ୍ୟ ଛାନଭିନ ଆରମ୍ଭ କରିଥିବା ବେଳେ ସାଙ୍ଗସାଥୀମାନଙ୍କୁ ବି ପଚାରିଥିଲେ, ହେଲେ କେହି ବି ସେମାନଙ୍କ ଖୋଜ ଖବର ଦେଇପାରିନଥିଲେ। ଯାହାକି ଏହି ଖବର ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ତଥାପି ପୋଲିସ କେଉଁଠାରେ ବି ଚାରିଜଣ ଯୁବତୀଙ୍କ ସନ୍ଧାନ ପାଇପାରିନଥିଲେ। ତେବେ ଗୋଟେ ଦିନ ପରେ ଚାରିଜଣଙ୍କ ମଧ୍ୟରୁ ଜଣେ ଘର ଲୋକଙ୍କୁ ହ୍ୱାଟ୍ସଆପ୍ ମେସେଜ କରିଥିଲେ। ତାପରେ ପୋଲିସ ସେ ନମ୍ବରକୁ ଟ୍ରାକ୍ କରି ନିଖୋଜ ହୋଇଯାଇଥିବା ଚାରିଜଣ ଯୁବତୀଙ୍କୁ ଧରିବାରେ ସକ୍ଷମ ହୋଇଥିଲା ମୁମ୍ବାଇ ପୋଲିସ। ଧରାପଡ଼ିବା ପରେ ଯାହା ସବୁ କହିଥିଲେ ତାହା ପରିବାର ଲୋକଙ୍କର ହୋସ୍ ଉଡ଼ିଯାଇଥିଲା। ପୋଲିସ ପଚରାଉଚରା କରୁଥିବା ବେଳେ ଚାରିଜଣ ଯୁବତୀ କହିଥିଲେ ସବୁ ସତ। ସେ ଏକଥା କହିଥିଲେ କି କଲେଜ ସରିବା ପରେ ପରିବାରଙ୍କୁ ହାୟର ଷ୍ଟଡି ପାଇଁ ଆମେ କହିଥିଲୁ, ହେଲେ ପରିବାର ଲୋକେ ରାଜି ନ ହେବାରୁ ଆମେ ସମସ୍ତେ ମିଶି ବାହାରକୁ ଯାଉଥିଲୁ। ଆଉ 4 ବର୍ଷ ପରେ ପାଠ ପଢ଼ା ସାରି ଘରକୁ ଫେରିଥାନ୍ତୁ, ହେଲେ ଆମେ ସମସ୍ତେ ମୁମ୍ବାଇ ପୋଲିସ ହାତରେ ଧରାପଡ଼ି ଯାଇଥିଲୁ। ଏସବୁ କଥା ଜାଣିବା ପରେ ଚାରିଜଣ ଯୁବତୀଙ୍କୁ ପରିବାର ଲୋକଙ୍କୁ ପୋଲିସ ହସ୍ତାନ୍ତର କରିଛନ୍ତି। Bureau report, A1 Odia.